ଶେଷରେ କୃଷକଙ୍କ ଆଗରେ ନଇଁଲେ ସରକାର। ଗୋଟିଏ ପଟେ କୃଷକ ଆନ୍ଦୋଳନ 14 ଦିନରେ ପହଞ୍ଚିଥିବା ବେଳେ ଆଜି କ୍ୟାବିନେଟ୍ ବୈଠକ ବସି ଏ ସଂକ୍ରାନ୍ତରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର କ୍ୟାବିନେଟ୍ ବୈଠକ ପରେ ସରକାର ଚାଷୀଙ୍କୁ ଲିଖିତ ଆକାରରେ ଏକ ପ୍ରସ୍ତାବ ପଠାଇଛନ୍ତି। କୃଷକଙ୍କ ଦାବିକୁ ଦୃଷ୍ଟିରେ ରଖି କୃଷି ଆଇନରେ କିଛି ସଂଶୋଧନ କରିଥିବା ସୂଚନା ମିଳିଛି। ବିଶେଷ କରି ଏମ୍ଏସ୍ପି ପ୍ରସଙ୍ଗରେ ସରକାର ନରମ ମନୋଭାବ ପୋଷଣ କରିଥିବା କୁହାଯାଉଛି। ସେପଟେ ସରକାରଙ୍କ ଲିଖିତ ପ୍ରସ୍ତାବ ମିଳିବା ପରେ ସିଙ୍ଘୁ ସୀମାରେ ଆରମ୍ଭ ହୋଇଛି କୃଷକଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ପଞ୍ଜାବର 32 କୃଷକ ସଂଗଠନ ଏହି ବୈଠକରେ ସାମିଲ ହୋଇଛନ୍ତି। ଏହାସହ ଅନ୍ୟ 8ଟି ସଂଗଠନ ଏହି ବୈଠକରେ ଯୋଗ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ପ୍ରପୋଜାଲ ଉପରେ ଏଠାରେ ଆଲୋଚନା ହେବା ପରେ ପରବର୍ତ୍ତୀ ପଦକ୍ଷେପ ନେଇ ନିଷ୍ପତ୍ତି ହେବ ବୋଲି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ କୃଷି ଆଇନକୁ ବିରୋଧ କରି କୃଷକଙ୍କ ଆନ୍ଦୋଳନ ଆଜି 14 ଦିନରେ ପହଞ୍ଚିଥିବା ବେଳେ ଗତକାଲି ଭାରତ ବନ୍ଦ କରିଥିଲେ ଚାଷୀ। ଏହାକୁ ନଜରରେ ରଖି ଗତକାଲି କୃଷକ ସଂଗଠନ ସହ ଜରୁରୀକାଳୀନ ବୈଠକ କରିଥିଲେ ଗୃହମନ୍ତ୍ରୀ ଅମିତ ଶାହ। ବୈଠକରେ 13ଟି କୃଷି ସଂଗଠନର ନେତା ଯୋଗ ଦେଇଥିଲେ ସୁଦ୍ଧା ଆଲୋଚନାର କୌଣସି ନିଷ୍କର୍ଷ କିନ୍ତୁ ବାହାରି ପାରିନଥିଲା। ତେଣୁ ଆଜି କୃଷକଙ୍କ ଆନ୍ଦୋଳନ ଭିତରେ ବସିଥିଲା କେନ୍ଦ୍ର କ୍ୟାବିନେଟ୍ ବୈଠକ। କୃଷକଙ୍କ ଦାବି ମୁତାବକ ଏକ ଲିଖିତ ପ୍ରସ୍ତାବ ଦିଆଯାଇଛି। ସେପଟେ ଆଜି କୃଷକଙ୍କ ସମସ୍ୟା ନେଇ ବିଭିନ୍ନ ବିରୋଧୀ ଦଳ ରାଷ୍ଟ୍ରପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ନେବା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ବିଭୂତି ପତି ଅଛନ୍ତି। ବିଭୂତି, ଗୋଟେ ନିର୍ଯାସ ବାହାରିବାର ବର୍ତ୍ତମାନ ଅନୁମାନ କରାଯାଉଛି, କାରଣ ଯେଉଁଭଳି ଭାବେ କେନ୍ଦ୍ର ସରକାର ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରସ୍ତାବ ପଠାଇଛନ୍ତି, ୟାକୁ ନେଇ ବର୍ତ୍ତମାନ କୃଷକ ସଂଗଠନ ଗୁଡ଼ିକ ଆଲୋଚନା କରୁଛନ୍ତି। ଗୋଟେ ପଜିଟିଭ ନିର୍ଯାସ ବାହାରିପାରେ କି?
ଦେଖନ୍ତୁ, ପ୍ରଥମେ ଆମେ କହିବା, ବର୍ତ୍ତମାନ ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ। ଦୀର୍ଘ 14 ଦିନ ପରେ ଆଜି ସିଙ୍ଘୁ ସୀମାରେଖାକୁ ପୁଲିସ ପ୍ରଶାସନ ଖୋଲିଛି, କିନ୍ତୁ ପୁଲିସ ପ୍ରଶାସନ ପକ୍ଷରୁ କୌଣସି ଯାନବାହନ ଯାହାର ପାସ୍ ନାହିଁ ତାକୁ ଯିବାକୁ ଦିଆଯାଉ ନାହିଁ। ଏବଂ ଏଇଠାରେ ଯାହା ଦେଖୁଛନ୍ତି ଆପଣ, ଏଇଠାରେ କି ଜାଗାରେ ଯାନବାହନକୁ ପାର୍କିଂ କରାଯାଉଛି ଏବଂ ପୁଲିସ ଛାଉଣିରେ ପରିଣତ ହୋଇଛି ସିଙ୍ଘୁ ବର୍ଡର ବା ଦିଲ୍ଲୀ ହରିୟାଣାର ସୀମାରେଖା ସିଙ୍ଘୁ ବର୍ଡର। ଏଇ ଜାଗାରେ ବର୍ତ୍ତମାନ 14 ଦିନ ଧରି ବନ୍ଦ ରହିଥିଲା। ସୀମାକୁ ବନ୍ଦ କରିବା ପରେ ଆଜି ପୁଲିସ ଖୋଲିଛି। କିନ୍ତୁ ନିର୍ଯାସର କଥା ଯାହା ଆପଣ ପଚାରୁଛନ୍ତି, ନିଶ୍ଚିତ ଭାବରେ ଯେଉଁ କ୍ୟାବିନେଟ୍ ବୈଠକରେ ଯେଉଁ ସଂଶୋଧନ ଆସି ବର୍ତ୍ତମାନ କୃଷକ ନେତାମାନଙ୍କୁ ଦିଆଯାଇଛି ଯେ କିଛି ସଂଶୋଧନ ଆସିଛି ଏବଂ ଏ ସଂଶୋଧନ ଉପରେ କୃଷକ ନେତାମାନଙ୍କର ଆଭିମୁଖ୍ୟ କ'ଣ ରହିବ, ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ, ତାକୁ କେତେ ଶୀଘ୍ର କୃଷକ ନେତାମାନେ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କାରଣ ଆଶା କରାଯାଉଛି କୃଷକ ନେତାମାନେ ସେଇ ଗୋଟିଏ ଦାବିରେ ଅଡ଼ି ବସିବେ ଯେ ନିଶ୍ଚିତ ଭାବରେ କୃଷି ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ। କାହିଁକି ଯଦି ଆମେ ଦେଖିବା, ଆଗରୁ ଏଭଳି ସଂଶୋଧନର ପ୍ରସ୍ତାବ ସରକାର ଦେଇଥିଲେ ଏବଂ ଏମ୍ଏସ୍ପି ଉପରେ ମଧ୍ୟ ଗତ 2 ଦିନ ତଳେ ଲିଖିତ ପ୍ରସ୍ତାବ ଦେବା ପାଇଁ ରାଜି ଥିଲେ ବୋଲି କହିଥିଲେ, ତଥାପି କୃଷକମାନେ ରାଜି ନଥିଲେ। ତେଣୁ ଆପଣ ଦେଖୁଛନ୍ତି କିଭଳି ଭାବରେ ଆନ୍ଦୋଳନ ସ୍ଥଳୀକୁ ଜନସମାଗମର ସୁଅ ଛୁଟୁଛି ଏବଂ କୃଷି ଆଇନକୁ ପ୍ରତ୍ୟାହାର ପାଇଁ ସ୍ୱତଃପ୍ରବୃତ୍ତ ସମର୍ଥନ ମିଳିଛି। ତେଣୁ ଏଭଳି ପରିସ୍ଥିତିରୁ ଯାହା ଲାଗୁଛି, ଗ୍ରାଉଣ୍ଡ ଜିରୋରେ ଏତେ ସହଜରେ କୃଷକ ନେତାମାନେ ବା କୃଷକ ଆନ୍ଦୋଳନ ର ଯେଉଁମାନେ ସାମିଲ ହୋଇଛନ୍ତି କୃଷକମାନେ, ସେମାନେ ସରକାରଙ୍କର ଯେଉଁ ସଂଶୋଧିତ ପ୍ରସ୍ତାବକୁ ଗ୍ରହଣ କରିନପାରନ୍ତି।
କିନ୍ତୁ ବିଭୂତି, ଆଉ ଗୋଟେ କଥା, ଯେହେତୁ ଏମ୍ଏସ୍ପିକୁ ନେଇ ସେମାନଙ୍କର ଦାବି ରହିଥିଲା, ସେମାନେ ଅଡ଼ି ବସିଥିଲେ, ବର୍ତ୍ତମାନ କୁହାଯାଉଛି କେନ୍ଦ୍ର ସରକାର ନରମ ଭାବ ପୋଷଣ କରିଛନ୍ତି, ଯେଉଁ ଲିଖିତ ପ୍ରସ୍ତାବ ରହିଛି ଏମ୍ଏସ୍ପିକୁ ନେଇ ରହିଛି, ତ ଆପଣଙ୍କୁ କିଛି ଆଭାସ ମିଳିଛି କି ପ୍ରକୃତରେ କ'ଣ ରହିଛି ସେ ଲିଖିତ ପ୍ରସ୍ତାବ? ଦ୍ୱିତୀୟ କଥା ବିଭୂତି, ଯେହେତୁ ଆଜି ବିରୋଧୀ ଦଳର ନେତାମାନେ ବୋଧେ ବିରୋଧୀ ଦଳ ମଧ୍ୟ ରାଷ୍ଟ୍ରପତିକୁ ଭେଟିବ, କ'ଣ ରହିଛି ତାଙ୍କର କାର୍ଯ୍ୟକ୍ରମ ରହିଛି, ରାଷ୍ଟ୍ରପତିଙ୍କ ପାଖରେ ସେମାନେ କ'ଣ କହିପାରନ୍ତି ବା ଦାବି କ'ଣ ରଖିପାରନ୍ତି?
ଦେଖନ୍ତୁ, ଯାହା ପ୍ରଥମେ ଆପଣ ପଚାରିଲେ ଏମ୍ଏସ୍ପିର କଥା, ଯଦି ଆମେ କହିବା ଏମ୍ଏସ୍ପିର ଯେଉଁ ଲିଖିତ ପ୍ରତିଶ୍ରୁତି ଯାହା ଦିଆଯାଇଛି, ଏମ୍ଏସ୍ପିକୁ ନେଇ କୃଷକମାନେ ସନ୍ତୁଷ୍ଟ ନୁହନ୍ତି। କାରଣ ସେମାନେ କହୁଛନ୍ତି ପଛରେ ମଣ୍ଡି ବ୍ୟବସ୍ଥା ଉଠିଯିବ, ତେଣୁ ଏହାକୁ ସେମାନେ ବିଶ୍ୱାସକୁ ନେଇପାରୁନାହାନ୍ତି। ତେଣୁ କୃଷି ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ବା ପରିବର୍ତ୍ତନ ସେମାନେ ଯେଉଁ ଦାବି କରିଛନ୍ତି ତାହା ଗୋଟିଏ ବଡ଼ ଦାବି ରହିଛି। ଅନ୍ୟପଟରେ ଯଦି ଆମେ ଦେଖିବା, କେବଳ ଏମ୍ଏସ୍ପି ପ୍ରସଙ୍ଗରେ ନୁହେଁ, ଯଦି ଆମେ ଦେଖିବା ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ କଥା କୁହାଯାଉଛି, କଣ୍ଟ୍ରାକ୍ଟ ଫାର୍ମିଂକୁ ନେଇ ମଧ୍ୟ ବଡ଼ ଆପତ୍ତି ଅଭିଯୋଗ ରହିଛି। କାରଣ କଣ୍ଟ୍ରାକ୍ଟ ଫାର୍ମିଂର ଯେଉଁ ନିୟମ ରହିଛି, ଯେଉଁ ଆଇନଗତ ତ୍ରୁଟି ରହିଛି, ସେଥିରେ କୃଷକମାନେ ଫସିଯିବେ ବୋଲି ଭାବୁଛନ୍ତି ଏବଂ ଭବିଷ୍ୟତରେ ଜମି କଣ୍ଟ୍ରାକ୍ଟ ହାତକୁ ଚାଲିଯିବ ଏବଂ ଜମିର ଉର୍ବରତା ନଷ୍ଟ ପାଇବ, ଜମି ଗୋଟେ ବ୍ୟାରେନ୍ ଲ୍ୟାଣ୍ଡରେ ପରିଣତ ହେଇଯିବ। ତେଣୁ ଏଇ ପ୍ରଶ୍ନ ପରେ ଦ୍ୱିତୀୟ ପ୍ରଶ୍ନ ଯେଉଁ ଆପଣ ରଖିଛନ୍ତି, ଆଜି ସନ୍ଧ୍ୟା 5ଟାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ରାହୁଲ ଗାନ୍ଧୀ, ଶରଦ ପାୱାର ପ୍ରମୁଖ ବିରୋଧୀ ଦଳର ନେତାମାନେ ଭେଟିବେ। ସେମାନଙ୍କର ମଧ୍ୟ ସେଇ ଦାବି ରହିବ ଯେ ପ୍ରତ୍ୟେକ ରାଜନୈତିକ ଦଳ ସମସ୍ତଙ୍କୁ ଡାକି ଗୋଟେ ସହମତି ଭିତ୍ତିରେ ଯାହା ଆଶା କରାଯାଉଛି ଯେ କୃଷି ନିୟମରେ ପରିବର୍ତ୍ତନ ଅଣାଯାଉ ଏବଂ ଏହି କୃଷି ନିୟମକୁ ପ୍ରତ୍ୟାହାର କରି ନିଆଯାଉ।
ବହୁତ ବହୁତ ଧନ୍ୟବାଦ। ବିଭୂତି ଥିଲେ, ବିଭୂତି ଅପଡେଟ୍ ଦେଉଥିଲେ। ଆଜି ସନ୍ଧ୍ୟାବେଳେ ରାଷ୍ଟ୍ରପତିଙ୍କୁ ଭେଟିବେ ବିରୋଧୀ ଦଳ ନେତା, କିନ୍ତୁ ଆଉ ଗୋଟେ ପଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବର୍ତ୍ତମାନ ସମୟରେ 32 ସଂଗଠନ ସାମିଲ ଅଛନ୍ତି, କୃଷକ ସଂଗଠନ। କାରଣ ଯେଉଁଭଳି ଭାବେ କେନ୍ଦ୍ର ସରକାର ଏମ୍ଏସ୍ପିକୁ ନେଇ ନରମ ଭାବ ଦେଖାଇଛନ୍ତି, ଲିଖିତ ପ୍ରସ୍ତାବ ପଠାଇଛନ୍ତି, ଆଇନରେ ସାମାନ୍ୟ ସଂଶୋଧନ ନେଇ ସୂଚନା ଦେଇଛନ୍ତି, ତାକୁ ନେଇ ବର୍ତ୍ତମାନ ଚାଷୀ ନେତାମାନେ ବୈଠକରେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ସମୟରେ ଜଣାଯିବ କି ଯେଉଁଭଳି ଭାବେ ଆନ୍ଦୋଳନ 14 ଦିନ ଚାଲିଥିଲା ତାହା ଶେଷ ହେବ ନା ଆଗକୁ ଆଉ କିଛି ସେମାନେ ଦାବି ରଖିଛନ୍ତି। ବିଭୂତି ଥିଲେ, ଆମକୁ ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ। ତେବେ କୃଷି ଆଇନ ବିରୋଧରେ କୃଷକଙ୍କ ଆନ୍ଦୋଳନ ଜାରି ରହିଛି। ଶୀତ କାକରରେ 14 ଦିନ ହେଲା ରାସ୍ତାରେ ବସି ରହିଛନ୍ତି ଦେଶର ଅନ୍ନଦାତା। ବର୍ତ୍ତମାନ ସମୟରେ ସୀମାରେ ହଜାର ହଜାର କୃଷକ ପ୍ରବଳ ଥଣ୍ଡା ସତ୍ତ୍ୱେ ଆନ୍ଦୋଳନ ଜାରି ରଖିଛନ୍ତି। ଏହାରି ଭିତରେ ଶୀତ ଓ କୋହଲା ପାଗ ଯୋଗୁଁ ଆନ୍ଦୋଳନରତ କୃଷକଙ୍କ ଶରୀର ଅସୁସ୍ଥ ହୋଇପଡ଼ିଛି ମଧ୍ୟ। 50%ରୁ ଅଧିକ କୃଷକ ସର୍ଦ୍ଦି ଓ ଖାସ ଯୋଗୁଁ ନୟନ୍ତ ହେଲେଣି। କୋହଲା ପାଗ ଯୋଗୁଁ ବହୁ ଆନ୍ଦୋଳନରତ ଚାଷୀଙ୍କ କାନ ବିନ୍ଧା ପରି ସମସ୍ୟା ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଏକ ମେଡିକାଲ ଟିମ୍ ପହଞ୍ଚି ଚାଷୀଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେଉଛନ୍ତି। ତେବେ ଅସୁସ୍ଥ ଚାଷୀଙ୍କ ମଧ୍ୟରେ ଅଧିକାଂଶ ବୟସ୍କ ହୋଇଥିବାରୁ ପ୍ରଶାସନ ଚିନ୍ତାରେ ପଡ଼ିଯାଇଛି। କରୋନା କାଳରେ କୃଷକଙ୍କୁ ଥଣ୍ଡା, କାଶ ଓ ଅସୁସ୍ଥତା ଚିନ୍ତାଜନକ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ସେମାନଙ୍କୁ ମାଗଣାରେ ଆୟୁର୍ବେଦିକ ଔଷଧ ଦିଆଯାଉଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ରହିଛି।